ବିଜେଡିରେ ଏବେ ହଟଚମଟ। ସୌମ୍ୟଙ୍କ ଘାରେ ବବିଙ୍କ ଚୂନ। ସୌମ୍ୟଙ୍କ ଉପରେ ନେଲେ ଆକ୍ସନ, ବବି ରଖିଲେ ତାହାର ରିଆକ୍ସନ। ସୌମ୍ୟଙ୍କୁ ନେଇ ଏବେ ବିଜେଡିରେ କୁହୁଳୁଛି ଅସନ୍ତୋଷର ନିଆଁ। ହଁ ଆଜ୍ଞା, ବାରମ୍ବାର ସୌମ୍ୟଙ୍କ ସମ୍ପାଦକୀୟ ବାଣରେ ଘାଇଲା ବିଜେଡି ଏବେ ରହିଛି ଆକ୍ସନ ମୋଡରେ। ଜଣକ ପରେ ଜଣେ ନେତା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ରଖିଛନ୍ତି ନିଜ ନିଜର ପ୍ରତିକ୍ରିୟା। ଆଉ ଗତକାଲି ବିଧାୟକ ସୌମ୍ୟଙ୍କ ଉପରେ ଦଳୀୟ କାର୍ଯ୍ୟାନୁଷ୍ଠାନ ହେବା ପରେ ଖୋଦ୍ ବିଜେଡି ସାଙ୍ଗଠନିକ ସମ୍ପାଦକ ନିଜେ ପ୍ରତିକ୍ରିୟା ରଖିଥିଲେ। ନିଜର ସୋସିଆଲ ମିଡିଆରେ ସୌମ୍ୟଙ୍କୁ ନେଇ ମନ୍ତବ୍ୟ ଦେଇଛନ୍ତି ଯାଜପୁର ବିଧାୟକ ତଥା ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ସୌମ୍ୟଙ୍କୁ ଉପସଭାପତି ପଦରୁ ହଟାଯିବା ନେଇ ବବି ତାଙ୍କର ସୋସିଆଲ ମିଡିଆରେ ମନ୍ତବ୍ୟ ରଖି ଲେଖିଛନ୍ତି ଯେ କୃତଜ୍ଞତା ହେଉଛି ପ୍ରାର୍ଥନାର ସର୍ବଶ୍ରେଷ୍ଠ ମାଧ୍ୟମ। ଯେଉଁଠି କୃତଜ୍ଞତା ନଥାଏ, ସେଠାରେ ଈଶ୍ୱର ମଧ୍ୟ ସହାୟତା କରନ୍ତିନି। ବବିଙ୍କର ଏପରି ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଖୁବ୍ ଜୋରରେ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଏପଟେ ବିଜୁ ଜନତା ଦଳର ଉପସଭାପତି ପଦରୁ ଅପସାରଣ କରାଯିବା ପରେ ଖଣ୍ଡପଡ଼ା ବିଧାୟକ ତଥା ଦଳର ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ଥାପନ କରିଛନ୍ତି। ତାଙ୍କ ଦଳୀୟ ପଦରୁ ହଟାଇବା ନେଇ ଯେଉଁ ଚିଠି ଆସିଛି, ସେଥିରେ ଥିବା ଦସ୍ତଖତ ସତରେ ଦଳର ସଭାପତି ନବୀନଙ୍କର ନା ଆଉ କିଏ କରିଛନ୍ତି, ତାହାକୁ ନେଇ ସେ ସନ୍ଦେହ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।